ଆଜ୍ଞା ହଁ ଫ୍ରେଣ୍ଡସ୍, ଆମ ଓଡ଼ିଶା କଳା ସଂସ୍କୃତି, ଆମ ଇତିହାସର କଥା, ଆମ ପୁରାଣ, ଆମ ମହିମା ପୁରୀ ଜଗନ୍ନାଥ, ଯାହାକି ଆଜି ସାରା ବିଶ୍ୱରେ ପ୍ରସିଦ୍ଧ। ତ ଫ୍ରେଣ୍ଡସ୍, ଆମ ଠାକୁର, ଆମ ପତିତ ପାବନ, ଆମ ନୀଳାଞ୍ଚଳ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଆଜିର କିଛି କାହାଣୀ, ଯାହାକି ପ୍ରାୟ ଆପଣ ଆଗରୁ କେବେ ଶୁଣିନଥିବେ। ଫ୍ରେଣ୍ଡସ୍, ଯଦି ଶୁଣିବାକୁ ଇଚ୍ଛା ଅଛନ୍ତି ଆମ ଠାକୁରଙ୍କୁ ଅତି ପାଖରୁ ଆଉ ଜାଣିବାକୁ ଅଛି ଅତି ନିକଟରୁ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ଆମ ଅତୀତର କଥା, ଆମ ଅତୀତର ଇତିହାସକୁ ନେଇ, ପୁରୀ ମନ୍ଦିରର କଥା ଓ ନୀଳଚକ୍ରର କଥା, ଏମିତି ଅନେକ କିଛି କଥାକୁ ନେଇ ଆଜିର ଏ କାହାଣୀ ଜଗନ୍ନାଥଙ୍କ ମହିମା। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ ବୁଝିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁବେଳେ ସବୁ ମୁହୂର୍ତ୍ତରେ ଦେଖିବାକୁ ଚାହୁଁଥାନ୍ତି, ତ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଓଡ଼ିଶାର ସର୍ବପ୍ରସିଦ୍ଧ ଓ ସର୍ବପୁରାତନ ସବୁଠୁ ଉଚ୍ଚ ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଥିପାଇଁ କି ବିଶ୍ୱର କୋଣ ଅନୁକୋଣରୁ ଅନେକ ଭକ୍ତ ଧାଇଁ ଆସନ୍ତି ଆଙ୍କ ନିକଟକୁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ପୁରୀ ମନ୍ଦିରକୁ ଛୁଇଁବା ମାତ୍ରେ ହିଁ ଆପଣଙ୍କର ପ୍ରାୟ ପାପ ପୁଣ୍ୟ ହୋଇଯାଏ। ଆପଣ ଯେଉଁ 22 ପାହାଚକୁ ଡେଇଁ ଉପରକୁ ଯାଉଛନ୍ତି, ଏଇ 22 ପାହାଚର 22 ରହସ୍ୟ କ'ଣ ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ମିଳିଯିବ। ଆପଣ ସେଠି କ୍ଲିକ୍ କରି ଜାଣିପାରିବେ କି ଏଇ ଯେଉଁ 22 ପାହାଚକୁ ଆପଣ ଅତିକ୍ରମ କରି ଯାଉଛନ୍ତି, ଏଇ 22 ପାହାଚର 22ଟି ରହସ୍ୟ। ଫ୍ରେଣ୍ଡସ୍, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଭଲ ଲାଗିବ ଆପଣଙ୍କୁ। ଏଇ ଉପର I ବଟନ୍ରେ କ୍ଲିକ୍ କରି ଦେଖିପାରିବେ, ନାହିଁ ତ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ବି ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଦେଖିପାରିବେ। ଫ୍ରେଣ୍ଡସ୍, ଏଇ 22 ପାହାଚ ଡେଇଁ ଆପଣ ଯେଉଁ ପାରେ ଯାଉଛନ୍ତି, ଏଥିରେ ଆପଣଙ୍କ ପିତୃପୁରୁଷକୁ ପିଣ୍ଡଦାନ ମିଳିବା ସହିତ ପୁଣ୍ୟ ମଧ୍ୟ ପ୍ରାପ୍ତି ହେଉଛି। ଫ୍ରେଣ୍ଡସ୍, ବହୁତ କିଛି ଇଣ୍ଟରେଷ୍ଟିଂ ଟପିକ୍, ଆମ ପୁରାଣ କଥା, ଆମ ଜଗତନାଥ ଜଗନ୍ନାଥକୁ ନେଇ ଏମିତି ଅନେକ ତଥ୍ୟ। ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମନ୍ଦିର ଉପରୁ ଥିବା ନୀଳଚକ୍ର ବାନା ପତିତ ପାବନ ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ, ଯାହାକି ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ବି କାରଣ ଖୋଜି ବାହାର କରିପାରନ୍ତି। ଆଜ୍ଞା ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟ ହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଯଦି ଆପଣ କେବେ ପୁରୀ ବୁଲିବାକୁ ଯାଇଛନ୍ତି ଫ୍ରେଣ୍ଡସ୍, ଆପଣ ସେଠି ନିଶ୍ଚୟ ଥାଇ ଫିଲ୍ କରିବେ କି ଆପଣ ଦିଗକୁ ଆସୁଥିବା ପବନଟି ସେଇ ପତାକା ଉଡ଼ୁଥିବା ପବନର ବିପରୀତ ଅଟେ, ଯାହାକି ସମ୍ପୂର୍ଣ୍ଣ ପ୍ରମାଣ ସହ ମିଳିସାରିଛି। ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯେଉଁ ନୀଳଚକ୍ର ବାନା ତଳେ ଯେଉଁ ନୀଳଚକ୍ରଟି ଅଛି, ଯାହାକି ଆପଣ ପୁରୀର ମନ୍ଦିରରୁ ଯେଉଁ କୋଣ ଅନୁକୋଣକୁ ଦର୍ଶନ କରିବେ, ଏହା ଆପଣଙ୍କୁ ସମ୍ମୁଖ ଥିଲା ଭଳି ଦିଶିବ। ଆପଣ ଯେଉଁ ଦିଗରୁ ନୀଳଚକ୍ରକୁ ଚାହିଁବେ, ସେଇ ଦିଗରୁ ଆପଣଙ୍କୁ ନୀଳଚକ୍ର ସାମ୍ନାରୁ ଥିଲା ଭଳି ଜଣାପଡ଼ିବ। ଆପଣ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ କି ପୁରୀ ମନ୍ଦିରର ଛାଇ କେବେ ଭୂମିରେ ପଡ଼େ ନାହିଁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯଦି କେତେବେଳେ ମନ୍ଦିର ବେଢ଼ାରେ ବସିଥିବେ କିମ୍ବା ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବେ, ତ ଆପଣ ନିଶ୍ଚୟ ଫିଲ୍ କରୁଥିବେ କି ମନ୍ଦିରର ଚାରିପାଖରେ ଥିବା ମନ୍ଦିରର କୌଣସି ପ୍ରକାର ଛାଇ ତଳେ ପଡ଼େ ନାହିଁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯଦି କେତେବେଳେ ପୁରୀ ବୁଲିବାକୁ ଯାଇଛନ୍ତି, ତ ଆପଣ ନିଶ୍ଚୟ ଫିଲ୍ କରିବେ, ଯେତେବେଳେ ଆପଣ ମେଘନାଦ ପାଚେରୀ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଭିବ ନାହିଁ, ବିଲକୁଲ ସାଇଲେଣ୍ଟ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯଦି କେତେବେଳେ ବୁଲିବାକୁ ଯାଇଛନ୍ତି, ତ ଏଇ କଥାକୁ ନିଶ୍ଚୟ ମାର୍କ କରିବେ, ଯାହାକି ଆଜି ପର୍ଯ୍ୟନ୍ତ ଏକ ଚର୍ଚ୍ଚାର କାରଣ। ଆଜ୍ଞା ଫ୍ରେଣ୍ଡସ୍, ରତ୍ନ ଭଣ୍ଡାର କଥା ଆପଣ ଜାଣିଥିବେ କି ରତ୍ନ ଭଣ୍ଡାରକୁ ଏଇ ରିସେଣ୍ଟ ବି ସରକାରଙ୍କ ତରଫରୁ କିଛି ଲୋକ ଯାଇଥିଲେ, କିନ୍ତୁ ଫ୍ରେଣ୍ଡସ୍, ତାହା ସଫଳ ହେଇପାରିଲାନି। ସେମାନେ ଭିତରେ କ'ଣ ଦେଖିଲେ କ'ଣ ନାହିଁ, କିଛି ବି କାହା ଆଗରେ ପରିପ୍ରକାଶ କରିପାରେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆମେ ପୁରାଣ କଥା ଅନୁସାରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ରତ୍ନ ଭଣ୍ଡାର ଭିତରେ ଏମିତି ଅନେକ ସୁନା, ରୂପା, ମୋତି ଅଳଙ୍କାର ଭରି ରହିଛି, ଯାହାକି ରଜା ଆଗରୁ ଗଡ଼ଜାଣି ଆଣୁଥିଲେ। ସେମାନେ ଫ୍ରେଣ୍ଡସ୍, ମନ୍ଦିରକୁ ଦାନ କରିବା ବାହାନାରେ ସେମାନେ ଏକ ସୁଡ଼ଙ୍ଗ ବନାଉଥିଲେ ଓ ସେଇ ସୁଡ଼ଙ୍ଗ ଭିତରେ ସେ ତାଙ୍କ ସବୁ ସମ୍ପତ୍ତିକୁ ଠୁଳ କରି ରଖୁଥିଲେ, ଯାହା ବି ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଫ୍ରେଣ୍ଡସ୍, ଚମତ୍କାର କଥା ହେଉଛି କି ସେ ରତ୍ନ ଭଣ୍ଡାରକୁ ଜଗିବା ପାଇଁ ସେମାନେ କୌଣସି ନା କୌଣସି ହିଂସ୍ର ପ୍ରାଣୀର ସାହାଯ୍ୟ ନେଉଥିଲେ, ଯାହାଫଳରେ କି ଆପଣ ଯେକୌଣସି ରତ୍ନ ଭଣ୍ଡାରକୁ ଖୋଲିବାକୁ ଯାଆନ୍ତୁ ନା କାହିଁକି, କୌଣସି ନା କୌଣସି ପରିସ୍ଥିତିର ସାମ୍ନା ତ ନିଶ୍ଚୟ କରିବାକୁ ପଡ଼ିବ, ଯାହାକି ଆପଣ ନିଶ୍ଚୟ ଆଗରୁ କେବେ ନା କେବେ ଶୁଣିଥିବେ। ଯଦି ଫ୍ରେଣ୍ଡସ୍ ଶୁଣିନାହାନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର ଅଧିକରୁ ଅଧିକ କମେଣ୍ଟ ଆସେ, ତ ଆମେ ସେଇ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଏକ ଦମଦାର ଭିଡ଼ିଓ ବନେଇବୁ, ଯାହାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା ମାର୍କ କରିଥିବେ କି ଏଇ ଯେଉଁ ପୁରୀର ମନ୍ଦିର ବିନା କୌଣସି କ୍ରେନ୍, ବିନା କୌଣସି ଅତ୍ୟାଧୁନିକ ମେସିନ୍ରେ ବହୁ ବର୍ଷ ପୂର୍ବରୁ କିଭଳି ଭାବେ ତିଆରି ହୋଇଥିଲା, ଯାହାକି ଗୋଟିଏ ପଥରରେ ନିର୍ମିତ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ କି ପୁରୀ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଯାହାକି ଆପଣ ଆପଣଙ୍କ ସମ୍ମୁଖରେ ଦର୍ଶନ କରୁଛନ୍ତି, ତାହା କେବଳ ଗୋଟିଏ ପଥରରେ ତିଆରି। ଆଉ ଆପଣ ଏକଥା ବି ଜାଣିଥିବେ କି ସେଇ ପଥର ମଧ୍ୟରୁ ଗୋଟିଏ ପଥର ମଧ୍ୟ ଭାଙ୍ଗି ଖସି ପଡ଼ିଥିଲା ଅତି ନିକଟରେ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କି ପୁରୀ ଭଳି ଜାଗାରେ ସବୁଠି ଭିଡ଼ ସ୍ଥାନରେ ସେଇ ପଥର ତଳେ ପଡ଼ି କୌଣସି ଲୋକର ବି କ୍ଷତି ଘଟାଥିଲା। ଫ୍ରେଣ୍ଡସ୍, ଏହା ଦର୍ଶାଏ ଆମ କଳାକୁ, ଆମ ସଂସ୍କୃତିକୁ, ଆମ ଭକ୍ତିକୁ ଓ ଆମ ଓଡ଼ିଆଙ୍କ ସମ୍ମାନକୁ, ଯାହାକି ଦେଶ ବିଦେଶରେ ସମସ୍ତେ ଜାଣିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମ ଭାରତର ଆମ କଳା, ଆମ ସଂସ୍କୃତି, ଆମ ଚାରି ଧାମକୁ ନେଇ ମଧ୍ୟ ଅନେକ କିଛି ରହସ୍ୟ ଲୁଚି ରହିଛି, ଯାହାକି କେଦାରନାଥ, ବୈଦ୍ୟନାଥ, ଅମରନାଥ ଓ ଜଗନ୍ନାଥ, ଯାହାକି ଏକ ଚର୍ଚ୍ଚାର ବିଷୟ। ଯଦି ଫ୍ରେଣ୍ଡସ୍, ଆପଣ ଏଇ ଚାରି ନାଥଙ୍କ ବିଷୟରେ କୌଣସି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଏମାନଙ୍କ ରହସ୍ୟ, ଏମାନଙ୍କ କଥା ଓ ଏମାନଙ୍କ ଇତିହାସ, ତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏହା ଉପରେ ଏକ ଅତ୍ୟାଧୁନିକ ଟପିକ୍, ଯାହାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଓ ଆପଣ ଏହା ସଙ୍ଗେ ସଙ୍ଗେ କିଛି ହିଷ୍ଟ୍ରିକୁ ଜାଣିପାରିବେ, ତା ବିଷୟରେ ଡିଟେଲ୍ ଆପଣଙ୍କୁ ଜଣାଇବ। ଫ୍ରେଣ୍ଡସ୍, ମହାପ୍ରଭୁ ଜଗନ୍ନାଥ କଥା ଯେତେ ଗାଇଲେ ବି ସରିବନି, ଯେତେ କହିଲେ ବି କଥା ସରିବନି। କିନ୍ତୁ ଫ୍ରେଣ୍ଡସ୍, ଆଗକୁ ଏମିତି ଅନେକ ଟପିକ୍ ଆମେ ଆପଣଙ୍କୁ ଜଣାଇବୁ, ଯାହାକି ଆପଣଙ୍କୁ ଜାଣିବା ଜରୁରୀ। ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଟପିକ୍ରେ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଆପଣମାନଙ୍କ କମେଣ୍ଟକୁ ନେଇ ଆମେ ଟପିକ୍ ଥ୍ରୋ କରିବୁ, ସେଇ ଟପିକ୍ରେ ଭିଡ଼ିଓ ବନେଇ ଆପଣଙ୍କୁ ଶୋ କରିବୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ବର୍ଷ। ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।